ଆଜି ଏକ ପବିତ୍ର ଦିନ। ଏହି ରାମନବମୀ ନବମୀ ତିଥିରେ ଆମର ପୋଖରିଆ ଗ୍ରାମର ବନଦୁର୍ଗା ଜାହିରା, ଯେଉଁଟା ପୋଖରିଆରେ ଆମର ପୂର୍ବ ଦିଗକୁ ଅବସ୍ଥିତ, ଏହି ଜାହିରାରେ ନବମୀ ଦିନ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଗାଁର ମଙ୍ଗଳ ପାଇଁ, ଗାଁର ସମସ୍ତ ପରିବାରର ସୁଖ ଶାନ୍ତି ସମୃଦ୍ଧି କାମନା ପାଇଁ ଏହି ପୂଜା ଅର୍ଚ୍ଚନା କରି ଆସୁଛୁ ଆଜି ଦୀର୍ଘ 20 ବର୍ଷ ହେଲା। ୟା ପୂର୍ବରୁ ଆମର ଯିଏ ପୂଜକ ଥିଲେ, ଆମର ଦୟାନିଧି ଦାସ, ଯିଏକି ଆମର ପୁରୋହିତ ଘର, ଦାସ ଘର, ଯେଉଁଟାକି ତାଙ୍କର ବଂଶ ପରମ୍ପରାରୁ ପୂଜା କରି ଆସୁଛନ୍ତି, ସିଏ ୟା ପୂର୍ବରୁ ପୂଜା କରୁଥିଲେ। ତାଙ୍କର ଦେହାନ୍ତ 2002 ମସିହାରେ ଡିସେମ୍ବର 20 ତାରିଖ ତାଙ୍କର ଦେହାନ୍ତ ହେଲା ପରେ ଆମେ ଏ ପୂଜାକୁ ବର୍ତ୍ତମାନ ସୁଦ୍ଧା ଜାରି ରଖିଛୁ। ଏବଂ ସିଏ ଯେଉଁ ବର୍ଷ ସେ ଦେହତ୍ୟାଗ କଲେ, ସେଇ ବର୍ଷ ହିଁ ମୋତେ ନିଜେ ସିଏ କହିଥିଲେ ଯେ ମୁଁ ସ୍ୱପ୍ନ ପାଇଛି ମାଙ୍କର, ତୁ ଏ ପୂଜାକୁ ଛାଡ଼ିବୁ ନାହିଁ, ତୁମର ପିଲାମାନେ ହିଁ ପାରିବ, ତୁ ଏ ପୂଜାକୁ ରଖିବୁ।
ସ୍ମରଣୀୟ।
ତେଣୁ ମୁଁ ସେଇଦିନ ପାଖରୁ ଆମର ଯୁବକ ଭାଇମାନଙ୍କୁ ନେଇକରି ପୂଜା କରି ଆସୁଛୁ। ଆଜି ଯାହା ହଉ ଖୁସି ଲାଗୁଛି। ଏବଂ ଦୟାନିଧି ଦାସ ଆଜି ନାହାନ୍ତି, ତାଙ୍କ ପୁଅ କରୁଥିଲେ। ତାଙ୍କ ପୁଅଙ୍କର ବି ଦେହ ଅସୁସ୍ଥ ଯୋଗୁରୁ ତାଙ୍କରି ବଂଶର ଶ୍ରୀ ଭାସ୍କର ଦାସ, ଯିଏକି ପୂଜକ ହିସାବରେ ବସିଥିଲେ ଏବଂ ତାଙ୍କୁ ପରିଚାଳନା କରୁଥିଲେ ଆମର ଯିଏ ରବୀନ୍ଦ୍ର ମିଶ୍ର, ଯିଏକି ଆମର ସଂସ୍କୃତ ଟିଚର ଅଛନ୍ତି ଏଠି ଅସନା ହାଇସ୍କୁଲରେ, ସେ ମଧ୍ୟ ସହଯୋଗ କରିଛନ୍ତି। ଆଜି ମାଙ୍କର ପୂଜା ଅର୍ଚ୍ଚନା ହେଲା ପରେ ଆମେ ଏଠି ଯୋଉ ବିଧି ବିଧାନ ଅଛି, ଆମେ ଏଠିକାର ପ୍ରସାଦ ଏଇଠି ସେବନ କରିକି ଯିବୁ। ଇଏ ଗାଁକୁ ପ୍ରସାଦ ଯାଏ।
ହେଇ ଆସୁଛି। ଆଗରୁ ଆମ ଯିଏ ଦୟାନିଧି ଦାସ ଆମ କକା ଥିଲେ, ଏବେ ଆମେ କରୁଛୁ। ଯେତେ ଦିନ ସମ୍ଭବ ଆମେ ସେତିକି କରିପାରୁଥିବୁ ଏବଂ କରୁଥିବୁ ମଧ୍ୟ। ଏବଂ ଏଠିକାର ଗୋଟେ ହେଉଛି ବିଶେଷତ୍ୱ ଯେ ପୂଜା ଯେଉଁ ହେଉଛି, ତାର ଭୋଗ ଯେଉଁ ଲାଗି ହେଉଛି, ଗ୍ରାମକୁ ଯାଇନାହିଁ ବା କୌଣସି ଝିଅମାନେ ତାକୁ ସେବନ କରିବା ନିଷେଧ। ସେଥିପାଇଁ ଆମେ ଏଇଠି ହିଁ ତାକୁ ସେବନ କରୁ ଏବଂ ଆମର ପ୍ରତ୍ୟେକ ଯେଉଁମାନେ ଆସୁଛନ୍ତି, ଆମେ ତାଙ୍କ ଭିତରେ ଆମେ ତାକୁ ସେବା କରିକି ଆମେ ଘରକୁ ଯାଉ।
ସଂସ୍କୃତ ଶିକ୍ଷକ ରବୀନ୍ଦ୍ର କୁମାର ମିଶ୍ର। ମୁଁ ମଧ୍ୟ ପୋଖରିଆ ଗ୍ରାମର ଅନ୍ତେବାସୀ। ପୂର୍ବରୁ ଦୟାନିଧି ଦାସଙ୍କ ପୁଅ ଅଜିତ ମିଶ୍ର, ଅଜିତ ଦାସ ପୂଜା କରୁଥିଲେ। କିନ୍ତୁ ତାଙ୍କର ଶାରୀରିକ ଅସୁସ୍ଥତା ପାଇଁ ଗତ ବର୍ଷରୁ ମୋତେ କିଷାନ କୁମାର ମିଶ୍ର ନିୟୋଜିତ କରିଛନ୍ତି। ତେଣୁ ଏଇ ପୂଜା ଅର୍ଚ୍ଚନାକୁ ସହଯୋଗ କରୁଛନ୍ତି ଆମ ଭାସ୍କର କୁମାର ଦାସ। ତେଣୁ ଏହି ପୂଜା ନିୟମବଦ୍ଧ ନିୟମାବଳୀରେ ପୂଜା ଅର୍ଚ୍ଚନା ମାଙ୍କର ଚାଲିଛି। ତେଣୁ ଏଇ ମାଙ୍କର ପୂଜା ଯେତେଦିନ ଆମେ ଏଇ ଯୁବପିଢ଼ି ରହିଛୁ ଆଉ ଆମେ କରୁଥିବୁ, ଆମ ଅନ୍ତେ ମଧ୍ୟ ଏ ପୂଜା ଜାରି ରହିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।